ଭଗବାନ, ମୁଁ ଜାଣିଥିଲି ପରା ମୋର ଡେରି ହେଇଯିବ ବୋଲି। ଯୋଉ କଥାକୁ ଡରୁଥାଏ, ବିଧାତା ଆଣି ସେଇ କଥା ଜୁଟାଏ। ମୁଁ ଜାଣିଥିଲି ଆଜି ମୋର ସ୍ୱାମୀ ଆସିବେ ବୋଲି। ହେଲେ ସିନେମା ଦେଖୁ ଦେଖୁ କେତେବେଳେ ଏତେ ରାତି ହେଇଗଲାଣି ଜାଣିପାରିଲିନି। ନାଇଁ, ଆଉ ଡେରି କରିବିନି, ଯାଉଛି ଗାଁ ଲୋକକୁ ପଚାରିବି, କିଏ ହେଲେ ମୋ ସ୍ୱାମୀକି ଦେଖିଥିବ। ହଇ, କିଏ ମଉସା? ମଉସା, ମୋ ସ୍ୱାମୀକି ଦେଖିଥିଲେ? ମଉସା, କଣ ଥରୁଛ ମ? ମୋ ସ୍ୱାମୀକି ଦେଖିଥିଲେ ନା? ତମକୁ ଶୀତ ହଉଛି ବୋଧେ। ହଇ, କିଏ ମଉସା? ମଉସା, ମଉସା, ମୋ ସ୍ୱାମୀକି ଦେଖିଥିଲେ ନା? ଏ ମଉସା ବୋଧେ ଦେଖିନାହାନ୍ତି। କାହାକୁ ପଚାରି? ଏ ମା, ମୋ ସାଆନ୍ତି ଏଠି ବସିଛନ୍ତି ତ। ନାଇଁ ନାଇଁ ନାଇଁ, ସାଆନ୍ତଙ୍କ ଆଗରେ ଟିକେ ଓଢ଼ଣାଟା ଦେଇଦେବି, ସାଆନ୍ତି ନହେଲେ ଖରାପ ଭାବିବେନି। ସାଆନ୍ତି।
ହଁ ପରା।
ହଁ ପରା, ସାଆନ୍ତି।
ହଁ।
ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛୁ? ହଉ ମା, ହଉ, ଆଶୀର୍ବାଦ ହଉ। ରମୁ ଭାଇ ଆଶୀର୍ବାଦ ଦେବେ ମା।
ସାଆନ୍ତି।
ହଁ।
ଆପଣ ମୋ ସ୍ୱାମୀକି ଦେଖିଥିଲେ?
ତୁ କିଏ କଣ ଚିହ୍ନି ହେଲାନି ସାନ୍ତେ, ମୁଣ୍ଡିଆଟା ମାଇଲୁ। ହଉ, ମୁଣ୍ଡିଆଟା ମାଇଲୁ ଯେ, କଣ ସ୍ୱାମୀକୁ ଦେଖି? କୋଉ ସ୍ୱାମୀ ତୋର ଲୋ?
ମୋ ସ୍ୱାମୀ।
କୋଉ ସ୍ୱାମୀ?
ମୋର କେତେଟା ସ୍ୱାମୀ କି?
ତୋର କେତେଟା ସ୍ୱାମୀ?
ଆପଣ ତ କିଛି ଜାଣୁନାହାନ୍ତି ଆଉ। ସାଆନ୍ତି।
ହଁ।
ମୋର ପରା ଗୋଟିଏ ବୋଲି ସ୍ୱାମୀ।
ସ୍ୱାମୀ ନା କଣ?
ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ?
ଆଉ?
ନା।
ଟିକେ ଧରିଦେ।
ଧରିଦେବି?
ହଁ।
ଏଠି ପରା ଗାଁ ଲୋକ ବସିଛନ୍ତି।
ଆଉ ତୋ ଘରଟା ତେବେ କୋଉଠି?
ମୋ ଘରଟା?
ହଁ।
ମୋ ଘରଟା ପରା ସେଇ ବାରିପଟେ।
କୋଉ ବାରିପଟେ?
ସେଇ ବାରିପଟେ।
କୋଉ ବାରିପଟେ?
ଆପଣ ବୁଝିପାରିବେନି। ଆପଣଙ୍କୁ ଯେତିକି ପଚାରୁଛି, ଆପଣ ସେତିକି କୁହନ୍ତୁ।
ତତେ ଯେତିକି ପଚରା ହଉଛି, ତୁ ସେତିକି କହ, କୋଉ ବାରିପଟେ?
ଆପଣଙ୍କ ବାରିପଟେ।
ଆମ ବାରିପଟେ?
ନାଇଁ।
ଆଉ?
ଏ ଟୁକୁନି ଭାଇର ବାରିପଟେ।
ଓହୋ, ଟୁକୁନି ଭାଇର ବାରିପଟେ।
ହଁ ପରା।
ଆଚ୍ଛା ଆଚ୍ଛା, ସେଇଆ କହୁନୁ।
ଆପଣ ଦେଖିଛନ୍ତି?
ଆଲୋ ମା।
ସାନ୍ତେ।
ତୁ ସନା ସେଠି ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ତୁ ସନା ସେଠି ସ୍ତ୍ରୀ, ଆଉ ତୋ ଚିହ୍ନି ହଉନି। ତୁ କଣ ମୁଣ୍ଡରେ ନାଲି ନାଲି ଏରା କଣ ଫୁଲ ନା ପର ଫୁଲ?
ସାରେ ଫଳ।
ସାରେ?
ଆପଣ ପରା ସାରେ।
ଓହୋ।
ସାନ୍ତେ।
ହଁ।
ଆପଣ ଦେଖିଥିଲେ?
କାହାକୁ, ସନାକୁ?
ହଁ ପରା।
ମା।
ଶାନ୍ତି।
ସିଏ ପରା ଏଇନେ କିଛି ସମୟ ଭିତରେ, ବୁଝିଲୁ କି ମା?
ନାଇଁ ମ।
ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି।
ଏଇ ଗାଁ ଦାଣ୍ଡ ପଟ?
ହଁ।
ସତ?
ହଁ ପରା।
ମୁଁ ଏବେ କଣ କରିବି ଶାନ୍ତି?
ହଁ।
ମୁଁ ଏବେ କଣ କରିବି?
କଣ କରିବୁ?
କହୁନାହାନ୍ତି।
କଣ କରିବୁ?
ହଁ।
ଗୋଟେ କାମ କରେ।
କହୁନାହାନ୍ତି।
ସୋମୁ।
ସୋମୁ?
ସୋମୁ ତା ସାଙ୍ଗରେ ବୁଲୁଥିଲା।
ସତ?
ହଁ ପରା।
ହେ ବାଡ଼ିଖିଆ, ହେ ବାଡ଼ିଖିଆ, ଗଞ୍ଜେଇ ପୁଳେ ଟଣେଇ ଦେଇଥିବ। ନା ନା ନା, ତାଙ୍କୁ ବେଶୀ ନିଶା ଚଢିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇବି।
ହଁ, ତୁ ଯା, ତା ପାଖକୁ ଯା। ହେଲା କି? ଖୋଜିଲେ କହିବୁ ସାନ୍ତେକୁ ମତେ ପଠେଇଛନ୍ତି, ହେଲା?
ଆପଣ ମୋ ପଛେ ପଛେ ଟିକେ ଆସୁଥିବେ।
ମୁଁ ଯିବିନି, ରବି ଭାଇକି ପଠଉଛି, ସେ ପଛେ ପଛେ ଯାଉଛି।
ହଉ।
ହଁ ପରା କହିଦେଲୁ।
ହଁ ପରା, ମୁଁ ଯାଉଛି, ମୋ ପଛରେ ଆସ। ନାଇଁ ମ, କଣ କିଛି ବୁଝି ହଉନି ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
କବାଟ? ତୋ ଘର କଥା କବାଟ ପଡିବନି ଆଉ କଣ ପଡିବ? ତୁ ତ ଘରେ ନାହୁଁ, କବାଟ ପଡିବନି ଆଉ କଣ ହବ?
ନାଇଁ ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟେ ଓହଳିଛି। ଶାନ୍ତି।
ହଁ।
ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟକୁ ଯାଇଛି ହେରି।
କୋଉ ତାଲା କି ତୋର?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା।
ଶାନ୍ତି।
ତୋ ଘର ଚାବିକାଠି ତ ରବି ଭାଇ ପାଖରେ। ରବି ଭାଇ ତ ତୋ ପଛେ ପଛେ ଯାଉଛି, ହେଲେ ତୋ ଘର ଫିଟିଲା କି?
ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କଥା କୁହ।
ହଁ, କହୁଛି।
ମୁଁ ଏବେ କଣ କରିବି?
କଣ କରିବୁ?
ହଁ ପରା।
ତୋ ଘରେ ଚୋର ପଶିଗଲା କି ଆଉ?
କେଜାଣି, ମୁଁ ଟିକେ ଡାକୁଛି।
ହଁ, ଡାକିଲୁ।
ଧୀରେ ଧୀରେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତର କବାଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି।
ଶୁଭୁନି?
ନା ପରା।
ତୁ ଗୋଟେ କାମ କଲୁ, ଟିକେ ଭଲ କି ଟିକେ ଡାକୁନୁ।
ଭଲରେ?
ହଁ ପରା।
ଟିକେ ବତେଇ ଦଉନାହାନ୍ତି।
ମୁଁ ବତେଇବି?
ହଁ ପରା।
ଅଛି କି ପାଖରେ?
କହୁନାହାନ୍ତି।
ଅଛି ପାଖରେ?
କଣେଇକି?
ହଁ।
ଆପଣ ତ କହୁନାହାନ୍ତି।
ହଁ।
ଖାଲି ମୁଁ ଯାହା କହୁଛି।
ରୁମୁ ଭାଇ କହିଲେ ପରା, ମୁଁ କହିବି କଣ ଆଉ? ହଁ ପରା।
ତାଙ୍କୁ ସିଏ ନୁହଁ, କହିବାକୁ ତାଙ୍କର ଅଛନ୍ତି।
ଅଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ମା, ତୁ ବିଳମ୍ବ କରେ ନା, ବୁଝିଲୁ କି?
ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ପଡ଼ିଛି, ମୋ ମନ ଆଉ ସମ୍ଭାଳୁନି। ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ଆରେ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ କବାଟ ଖୋଲିବ କି ନାହିଁ କହିଲ? ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ଯେ ଟଙ୍କା ବାହାର। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ଯେ ଟଙ୍କା ବାହାର। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ଶାନ୍ତି, ଶାନ୍ତି, ଏ ଶାନ୍ତି।
କହ।
ଶାନ୍ତି।
ହଁ।
ମୁଁ କହି ଆସୁଥିଲି ଯେ ରହିଗଲି।
ହଁ ଯେ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ହଉ, କହିଦେ। ତୋ ଘର କବାଟ ଫିଟୁନି?
ନା ପରା।
କହୁଛି ଲୋ ମା, ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା।
ଆଉ ଭଲ ବଡ ଲୋକିଆ କଥାବାର୍ତ୍ତା କରୁଛ।
ହଁ, ଆଉ?
ଆଉ ମୁଁ ଏବେ ଏବେ ପରା ସଜନା କାଠରେ ନୂଆ ସିଲିଙ୍ଗି ପଟା କରିକି କବାଟ ଲଗେଇଛି। ଆପଣ କହିଦେଲେ ମୁଁ ଭାଙ୍ଗିଦେବି।
ନୂଆ ସଜନା କାଠରେ ବନେଇଥିଲୁ?
ହଁ ପରା।
ମିସ୍ତ୍ରୀ କିଏ ଥିଲା?
ମିସ୍ତ୍ରୀ, ମିସ୍ତ୍ରୀ ଆପଣ ବୁଝିପାରିବେନି।
ଆଉ?
ମିସ୍ତ୍ରୀ ଆପଣଙ୍କ ଘରେ ବସିଛନ୍ତି ପରା।
ଟୁକୁନି ଭାଇ?
ହଁ ପରା।
ଆଚ୍ଛା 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 ମା।
ଶାନ୍ତି।
ସଜନା କାଠରେ ଆଉ ଗୋଟେ ଦେଲେ ବନେଇଦେବେ?
ମୁଁ ଯଦି ଭାଙ୍ଗିବି, ଆପଣ ଯଦି ବନେଇଦେବେ, ତାହେଲେ ମୁଁ ଭାଙ୍ଗିବି।
ହଁ। ହଁ, ମୁଁ ମିସ୍ତ୍ରୀ ନା କଣ?
ତମେ ମିସ୍ତ୍ରୀ?
ଆଉ?
ତମେ ପାରିବନି, ତମେ ପରା ଆଉ କୁଆଡର ମିସ୍ତ୍ରୀ। ଏତେ ସେତେ ଛାଡ଼, ମୁଁ କବାଟଟାକୁ ଭାଙ୍ଗି ଦଉଛି, ତାପରେ ଯାହା ଦେଖିବା। ଶାନ୍ତି।
ହଁ।
ମୁଁ ଏବେ କବାଟଟାକୁ ଭାଙ୍ଗୁଛି।
ହଁ।
ଆପଣ ଟିକେ ଦୂରରୁ ମତେ ଜଗିଥିବେ।
ଅଛି।
ଆଚ୍ଛା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? କିଏ ମୋ ଘର ଭିତରେ ପଶିକି ରାଜନୀତି ଚଲାଉଛି, ତା ରାଜନୀତି ମୁଁ ଛଡ଼େଇ ଦଉଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ପ୍ରଭୁ, ହେ ପ୍ରଭୁ, हे हरे राम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ? शांति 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 शांति, ଭୂତ, ଶାନ୍ତେ, ଭୂତ, ଶାନ୍ତେ, ମତେ ଖାଇଲା ଲୋ ବୋପା ମା, କେଡ଼େ ବଡ଼ ଭୂତ ହେଇଛି।
ହଁ,
ଶାନ୍ତେ, ଭୂତ,
ଆରେ ପୁଅ, କଣ ଜଗନ୍ନାଥ ହରେ କୃଷ୍ଣ ପ୍ରେମାନନ୍ଦ କଣ କହିଲୁ ଏଠାରେ?
ଶାନ୍ତେ ଶାନ୍ତେ, ଏଇଟା ଜାଣିପାରିବେନି, ଏଇଟା ଏବେ ରିଲ୍ସରେ ଘାଣ୍ଟୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତମେ ଜାଣିନ?
ଦରବାଜା ତୋଡ଼ ଦିଆ।
କିରେ ସନା, ତୁ ତ ବସିଥିଲୁ, ତୋର ଅସୁବିଧା କଣ ହେଲା?
ଶାନ୍ତେ। ଆଜ୍ଞା ଶାନ୍ତେ।
ଜଗନ୍ନାଥ ପ୍ରେମାନନ୍ଦ।
ଶାନ୍ତେ, ମୁଁ ବସିଥିଲି, ଗୋଟେ ଏଇ ବଡ଼ ପଥର ଆସିକି ମୋ ପିଠିରେ ଡାଲୋ କିନି ମାଡ଼ ହେଲା।
ହଁ,
ଘର ଭିତରଟାରେ ଶୂନ୍ୟଟାରେ କୁଆଡୁ ପଥରଟେ ଆସିବ?
ମାଙ୍କଡ଼ା ପଥର।
ନାଇଁ, ଏଇଟା ମାଙ୍କେଡ଼ା ପଥର ନୁହଁ, ଏଇଟା ଆଉ କୋଉ କଳା ମୁଗୁନି ପଥରଟା।
ଆଉ
ହଁ ପରା।
କିରେ ସନା, ତୋ ଘରେ କିଏ କାହିଁ ପଥର ଫିଙ୍ଗିଲା?
ଶାନ୍ତେ, ଶାନ୍ତେ, ସେଇଆ କହୁଛି ଭୂତ।
ଭୂତ?
ହଁ ପା ଶାନ୍ତେ, ଏଇଠି ଠିଆ ହେଇଛି ବୋପା କିଲୋ କେତେ।
ଏ ଟୋକା, ସଜରେ ଦେଖେ ସେ କିଏ।
ଶାନ୍ତେ, ନାଇଁ ଦେଖି ହବନି ବୋପା କିଲୋ ଭୂତ।
ହଁ ଦେଖେ।
ଓ ନାମ ଗାଣ୍ଠି ଯାଏଁ ବାଳ ପକେଇଛି କେତେ ବୋପା ମା। ନାଇଁ ଶାନ୍ତେ, ଆଜି ମଲି ଶାନ୍ତେ।
କିରେ ପୁଅ, ସେଇ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦକୁ ସ୍ମରିକି ତାକୁ ଟିକେ ଦେଖିଲୁ।
ଶାନ୍ତେ। ଆଜ୍ଞା ଶାନ୍ତେ। ଦେଖିବି?
ହଁ ହଁ,
ଦେଖିବି। ନାଇଁ ମୋ ଶାନ୍ତେ, ଡର ଲାଗୁଛି, ଡର ଲାଗୁଛି ଶାନ୍ତେ।
ତୋତେ କହିଲି ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ଦେଖେ, ତାକୁ ଡାକେ।
ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଟିକେ ବୁଲି ଯା, ଟିକେ ବୁଲି ଯା, ଟିକେ ବୁଲି ଯା।
ଆରେ ବାଡ଼ିଖିଆଟା, ମୋ ଘରେ ପଶିକି ମତେ କହୁଛୁ ବୁଲି ଯା, ତୁ କିଏ କିରେ?
ଶାନ୍ତେ, ସେ କଣ କହିଲାଣି ତା ଘର?
ହଁ, ତା ଘର।
ହଁ।
କିରେ ପୁଅ ସନା, ତାକୁ ପଚାରିଲୁ ତୋ ଘରେ ବସିକି ସିଏ କଣ କହୁଛି ତା ଘର?
ଆଜ୍ଞା ଶାନ୍ତେ। ହେଲୋ ମା, କିଏ ତୁ?
ହଁ,
କିଏ ତୁ? ମୋ ଘର ଭିତରକୁ ପଶି ଆସିକି କହୁଛୁ ତୋ ଘର?
ତମ ଘର।
ଆଉ ମୁଁ କିଏ ତୁ ଜାଣିନୁ?
ତମେ କିଏ କହିଲ? ନା ପରା।
ଆଲୋ ତୁ ଜାଣିନୁ?
ନା ପରା।
କା ଘରକୁ ଆଇଛୁ ତୁ?
ଏଇଟା ମୋ ଘର।
ତୋ ଘର?
ହଁ ପରା।
କୋଉ ପଟେ ତୋ ନାଁ ଲେଖା ହେଇଛି କହିବୁ?
କଣ ଘର ମାନଙ୍କରେ ନାଁ ଲେଖା ହୁଏ?
ଆଉ?
ନା ପରା, ମୋ ବାହାଘର ବେଳକୁ ରଙ୍ଗ ନଥିଲା, ଘର ଆଗରେ ଲେଖା ହେଇନଥିଲା। ତମେ କିଏ କହୁନ, ତମ ନାଁ କଣ, ତମ ପରିଚୟ, ତମ ଠିକଣା ଦିଅ।
ମୁଁ ପରା ତୁ ମତେ ଜାଣିନୁ?
ନା, ମୁଁ ତମକୁ ଜାଣିନି।
ହଉ, ଜାଣିନୁ ଯଦି ଏଇନୁ ଜାଣିବୁ ଭଲରେ। ଆଉ ମୁଁ ହଉଛି ସନା ସେଠୀ।
ହଁ। ଏ ମା, ଏ ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମର ପୁରା କୁଞ୍ଜବେଲି।
ନା ନା, ବୋଧେ ଭୁଲ ହେଇଗଲା ମୋର। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ?
ମୋ ବାପାଙ୍କ ନାଁ ଜାଣିନୁ?
ନା ପରା।
ମୋ ବାପାଙ୍କ ନାଁ ଚକରା।
ହେଇ, ଇଏ ମୋ ଶ୍ୱଶୁରଙ୍କର ନାଁ ବୋଧେ। ଆଉ ନା ନା ନା, ହଉ, ତମେ ଟିକେ ତମ ମୁହଁଟା ଦେଖେଇବ?
ତମେ ଆଗ ତମ ମୁହଁଟା ଦେଖା। ମୋ ଘର ଭିତରକୁ ପଶିକି ଆସିକି ତମେ ମୋର ଦେଖିବ କହୁଛ? ତମେ ଆଗ ତମର ଦେଖା, ତାପରେ ମୁଁ ଦେଖେଇବି।
ହଁ, ଲେଡିଜ ଫାଷ୍ଟ। ହଁ, ମୁଁ ଦେଖଉଛି।
ହଁ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି।
ଆଲୋ ଜାନି ତୁ?
ହଇକେ ରାହୁଲ, ତମେ?
ଆଲୋ ହଁ।
ହେ ମା, ତମର କଣ ହେଲାଣି?
ନାଇଁ, ମୋର କିଛି ହେଇନାହିଁ।
ତମେ ଏତେ ଦିନ ହେଲା କୋଉଠି ଥିଲ କହିଲ?
କୋଉଠି ଥିଲି ତୁ ଜାଣିନୁ?
ନା ପରା।
ତୁ ଜାଣିନୁ?
ନା ପରା।
ତୁ କିଛି ଜାଣିନଥିବୁ ଆଉ।
ହେଇଟି।
ହଁ।
ତମ ଅବସ୍ଥା କଣ ହେଲାଣି କହିଲ?
ନାଇଁ ମ, ମୋର କିଛି ହେଇନାହିଁ।
ଥାଉ ଥାଉ ଥାଉ। ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ?
ଯାହା ତମେ ଭାବିବ। ହଇ କିଏ?
ହଁ।
ତମେ ତମ ଜାନିକି ବାଡ଼େଇ ପାରିଲ?
ଜାଣିକି ମୁଁ ବାଡ଼ଉ ନଥିଲି।
ଆଉ?
ମୁଁ ଗେଲ କରୁଥିଲି।
ଭଲ ଗେଲ ମତେ ଆସିଛି।
ତତେ ଆସିଛି?
ହଁ ପରା।
ହଁ।
ହଁ।
ଟିକେ କରିଦବୁ, କରିଦବୁ, କରିଦବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ।
ତମେ ତମକୁ ଝୁଣ୍ଟି ଥାନ୍ତି ଏଇନା।
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି।
ହଁ।
ଯାହା ବାଧା ହେଲା ତମକୁ ବିସ୍କୁଟ ହଉଛି।
ହଁ। ହଁ। ହଁ ସାନ୍ତେ, ଏ ଶାଳୀ ମାଇକିନା ବିସ୍କୁଟ ରଖୁଛି ଆଗ ଗୋଇଠା ମାରିଲା।
ସନା।
ହଁ।
ଆରେ ମରିଯିବ ରେ।
ହଁ, ମରିଗଲେ ଭାସିଗଲା, ମରିଯାଉ। ହଁ, ସାନ୍ତେ।
କହୁନୁ।
ହଁ, କହିଲି ପରା। ଏ ସିଏ ହେଉଛି ଆଗ ଗୋଇଠା ମାରିକି ପଛରେ ବିସ୍କୁଟ ଦେଖାଉଛି ମତେ।
ହଲା ହଲି ହେଇଛି।
ଦରକାରେ ତମକୁ।
ସରି ଟୁ ସେ ବେବି, କଣ ସୁନା?
ନାଇଁ, ହୀରା ନବୁ?
କଣ କାଚ ଆଇନା?
ନାଇଁ ରେ ବାଡ଼ିକା, ଭଙ୍ଗା ଆଇନା।
ବାଳ ନା।
କାଚି ଦବା।
ଆଲୋ ହଲ ହଲି, ଏ ଯାହା ତ ହେଲାଣି ହେଲାଣି, ତୋତେ ମୁଁ କେତେ ଖୋଜିଛି ଘାଇ ମାହାନୀକୁ ପଚାରୁନୁ।
ଏଇଠି।
ହଁ।
ମତେ ସତରେ ଖୋଜୁଥିଲ?
ଆଉ।
କେଜାଣି ବାଡ଼ିକା ତ 10 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ?
ତୋର ଯୋଉ 20ଟା ହେଇଟା ମନେ ପଡୁନି, ଦେଖିନି, ସୁମନ ହେଇଯାଇଛି।
ଦେଖିଥିଲ? ସୁମନ ନାହିଁ।
ହଁ, ସତ କହ। ହେଁ।
ଶୁଣିବାକୁ ଯାଇଥିଲି।
ହଁ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି? ଦେଇଥିଲା ମୋର ବଡ଼ ପା, କିଛି ପଢିଲା ସେ ନିଶୁଆ। ଦେଇଥିଲା ମୋର ବଡ଼ ପା, କିଛି ପଢିଲା ସେ ନିଶୁଆ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହେଇଥାଉ, ହେଇଥାଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଡାକିଲା।
ହଁ, 5 ଟଙ୍କା ଆଣିଲୁନି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ।
ସାନ୍ତେ।
ହଁ।
ଏ ତା ବୋଉ କଣ କାଣ୍ଡସର ସାପ କାମୁଡ଼ିଥିଲା କହୁଛି?
କାଣ୍ଡସର?
ନାଇଁ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିଲା।
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ଏ ଲୋକ କଣ କ୍ୟାନ୍ସର କହୁଛନ୍ତି? ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି? ଆଉ ମୁଁ କେମିତି ଏତେ କଥା ଜାଣିଲି ଯେ ମୁଁ କାହିଁ ତୋ କଥାରେ ବିଶ୍ୱାସ କରୁନି?
ବିଶ୍ୱାସ ନା।
ନା ନା।
ତମର କଣ କହିଲା ବିଶ୍ୱାସ ହବ କହିଲ?
ଦେଖି କଣ କରିବାର ଅଛି, ଦେଖି କରିଦେଲୁ, ମୁଁ ଟିକେ ଦେଖିବି।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ସନା, ଆରେ ସନା।
ସାନ୍ତେ।
ଆରେ କଣ ହେଲା କି? କଣ ତଳେ ପଡିକି ଗଡୁଥିଲୁ?
ଜାଣିଲ, ଏ ଶାଳୀ ମାଇକିନା ତା ଗୋଡଟା ଚାରିଆଡେ କାମ କରୁଛି, ଆ ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା?
ଅସୁବିଧାଟା ମୋର ଯାହା ହଉଛି ମୁଁ ଜାଣୁଛି ନା ଆଉ।
କଣ ହେଲା କି?
ଜାଣିଲ ସାନ୍ତେ?
ହଁ।
ଯାହା ମୁଁ କହିବି କଥାଟା ତଥାପି କହିଦଉଛି, ନହେଲେ ଅସୁବିଧାଟା ହବ।
ନାଇଁ, ଥାଉ ନହେଲେ।
ଥବ।
ବୁଢାର ନାଲି ଆମ୍ବ।
ଏଇ, ସତ କହ, କୁହାଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ଏ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଯାଇଥିଲି। ଶୁଣ ଛାତ୍ର ପିଲା, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଫପର ତୋର। ରଜ କର ଆରେ ରଜ କର, ତୁ ଚୁପ ବନ୍ଦ କର।
ହେ, କଣ ପଡିଗଲୁ କିଲୋ? ହାଲିଆ ହେଇଗଲୁ?
ସନା।
ଆଜ୍ଞା।
ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କି ରେ?
ଜାଣିଲ, ଏଇ ସନ୍ଧ୍ୟାବେଳୁ ଏ ତ ପେଣ୍ଟିଂ ଫ୍ୟାନ୍ ଗୋଟେ ଦେଇନାହାନ୍ତି।
ହଁ। ହଁ।
ଏ ଯୋଉ ଝାଳ ନାଳ ହେଇକି ଯୋଉ ଯାହା ହଉଥିଲା, ଛାଡ଼, ଟିକେ ଭଲ ବିଞ୍ଚା ବିଞ୍ଚି କରିଦେଲା, ଠିକ ହେଲା, ଫ୍ୟାନ୍ ପବନ ଟିକେ ବାଜିଗଲା।
ସନା।
ଆଜ୍ଞା।
ତୋତେ ସେ ବିଞ୍ଚୁଥିଲା?
ଆଉ କଣ କରୁଥିଲା?
ତୋ ଭାଗ୍ୟ କେତେ ଭଲ।
ମୋର କଣ ଖରାପ ହେଇଛି କି?
ନାଇଁ, ଏଭଳିଆ ସ୍ତ୍ରୀ ପାଇ ତତେ ବିଞ୍ଚା
ମୋ ମାଇପ ମତେ ବିଞ୍ଚୁଥିଲା, ଆଙ୍କର କଣ ଗଲା?
ହାଲା ହାଲି।
ଆଉ
ଫ୍ୟାନ ପବନ ଦଉଥିଲୁ, ପାଇଲେନି, ଟିକେ ଏସି ପବନ ଦେ।
ଆହୁରି ଏସି ଦବ?
ଆମ୍ବ ପଟଉଛି।
ସାରେ ଏସନ ଫୁଲି ହେଇଯିବ ଏ।
ଆରେ କୋଲ୍ଡ ହେଲା।
ସାନ୍ତେ।
କୋଲ୍ଡ ହେଲା।
ପୁରା ଆଉ ଟିକେ ହେଇଥିଲେ ଏସନ ଫୁଲିଆ ବାହାରି ପଡିଥାନ୍ତା, କିନ୍ତୁ ଏତିକିରେ ଠିକ ଅଛି।
ପୁରା ବରଫ।
ଆଉ
ଯାଉ, ବୁଢାର ନାଲି ଆମ୍ବ ବି ଫଟା ହବ।
ଭଲ ଦଉଛୁ ତ?
ଦେବିନି କାହିଁକି?
ହେଁ? ପୁରା ଆଉ ଯାହାହେଲେ ପଇସା କଣ ହବ? ପିଲାକୁ ଦେଖ, ପୁରା ମହାଲ ମାଣ୍ଡା ପୁରା। ଆଉ ଆଉ ଶୁଣ ତ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ।
ବାବା।
ଆ ଆ ଆ ହଁ, ଯାହାରି ଯାହାରି ଆଉ ତାଙ୍କର ନାହିଁ କିଛି, ଆଙ୍କ ସାଙ୍ଗରେ ହେଲେ ଯାଇଥାନ୍ତୁ, ଗୋଟେ କଥା ଭଲ ହେଇଥାନ୍ତା। ହେଁ?
ଶୁଣିବାକୁ ଆଇଥିଲି।
ହଁ।
ବାପ ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଭଲ ତଡୁଛୁ ତ।
ଏ ଗାଈ କାର?
ତମରି ହେଲା। ଗାଈଟା ତ ମୋର, ସମସ୍ତେ ଜାଣିଛ ସେ ଗାଈ କାର। ତମର ରଖ। କହିଲ ଯାହା ତ ହେଲାନି ହେଲାନି, କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ପିନ୍ଧିଛୁ।
ଏ ବାଡ଼ିକା ମନ ବାଡ଼ିକା ମଦ।
କିରେ ସନା, କଣ ଖାଲି ଝାଳି ପକଉଛି?
ସାନ୍ତେ, ମୁଁ କଣ ଖରାପ କଥାଟା କହିଲି? ଏ ଗୋଟେ ଶାଢୀଟେ ପୁରା ଝିକିଝିକିଆ ପିନ୍ଧିଛି। ମୁଁ କହିଲି କିଲୋ, ଏଇଟା କୋଉଠୁ ଆଣିଲୁ? ସେ କିନ୍ତୁ ଝାଡ ଝୁଳେଇକି ଯାହା କଣ ହଉଛି।
ସନା।
ଆଜ୍ଞା।
ଇଏ କିଏ ଦେଖିଆ କହିଲୁ?
କିଏ ସେ?
ଭାରତ ବିଶ୍ୱ ସୁନ୍ଦରୀ।
ହଁ।
ପଲିଟିସିଆନ ଫର ଇଣ୍ଡିଆ ବାଲି।
ଆଉ ଏ ସାନ୍ତେ।
ହଁ।
ଜାଣିଲ?
କଣ?
ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି। ଦେଖି ଦେଖି ଦେଖି।
ଥୋ।
ଏଟା ଗନ୍ଧ ଯାଇନି, ସେ କେମିତି ହଉଛି ଦେଖ ହେ।
ଆରେ ସନା, ଆରେ ସୁମନର ଶାଗ ଖାଇଗଲେ।
ହଁ, ସୁମନର ଖାଇଗଲେ।
ହଁ।
ହଁ, ହଉ, ତାର ଖାଇବା ଦରକାର। ହେ, ଗାଈ ପୁରା ସାଇଜ। ଆଉ
ଶଳା ପଡିଗଲା।
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆ ଆ ହେଇ ଆସେ।
ଏ ଗାଈ କାର?
ମୋର ସମସ୍ତେ ଜାଣିଛନ୍ତି। ଆଉ କାର ଏଠି ଗୋଟେ ଚାଲିଛି ନୁହଁ। ଆସେ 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 ବେଗୁଆ, ଆଉ ପୁରା ସାଇଜ ଆଉ। ହଁ ହଁ। ମୋ ବାପା ବୋଉ ମୋର ଇଏ କଣ ପାଣି ଦବ? ଏଇ ସାଲା ମାଇକିନା ସାଲା, ବେଶୀ ମଗରା ଦେଖାଉଛୁ ନା? ଏଇ ଟୋକାଙ୍କୁ ଦେଖିଲା ଖୁଣୁ ବେଶୀ ହଉଛି। ହେଁ, ଆଉ ଦେହ ଭଲ ଅଛି?
ଶୁଣିବାଇ ସାର୍ଟ କୋଉଠି ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଏଇ ଏତେ ଜୋରେ ଫୋପାଡୁଛୁ, କାଠି ମଉସା ଠେଇ ବାଜି ଯଦି ଅବସ୍ଥା ରହିବ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ? ଭଲ କାଇଦାଟେ ପାଇଛି ଶଳା, ମୋ ଟାଇମ କି ପଳଉଛ। ଆଚ୍ଛା, ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁର ପଣ ନେଲା, ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ।
ନାଇଁ ରେ ପୁଅ, କାନ୍ଦିନା ଝିଅ। ହଁ, କାନ୍ଦିନା କାନ୍ଦିନା। ବୋଉ ବୋଉ କ'ଣ କହୁଛି ଶୁଣି।
ଭାବୁଥିଲ ପୁଅ ବୋଲି?
ମୁଁ ଭାବିଲି ପୁଅ ହେଇଥିବ।
ଭାବୁଥିବ ନା।
ହଁ, ମୋ ଆଡ଼ୁ ନୁହଁ, ତୁ ଇଆଡ଼ୁ ସିଆଡ଼ୁ କରୁଛୁ, ମୁଁ କେହି ଜାଣିବି?
ନଜରଟା ତ ମାଇକିନା ପାଖରେ ନା।
ହଁ।
ପୁଅ କିଛି।
ଆଉ କହ କହ କହ, ପୁଅକୁ ଟିକେ କହ, ଝିଅକୁ।
କାନ୍ଦୁଛୁ କଣ ବେ? ଶୁଣୁ ଶୁଣୁ, ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି।
ହଁ, କହ କହ।
ଛାଡ଼, ବୋଉ ଡାକିଦେ, ଯିବା ଭାରି। ଡାକିଦେ।
ସେ ଡାକିବନି, ସେ ଡାକିବନି। ନାଇଁ, ସେ ଡରିଗଲା।
ଦଉନୁ।
ଛାଡ଼ ତାକୁ, ଛାଡ଼ ଛାଡ଼େ।
ବୋଉ ଡାକିଦେ, ଯିବା ଭାରି। ଡାକିବୁ ଡାକିବୁନୁ କହୁନୁ?
ଏ, ସେ ଡାକିବନି, ତାକୁ ଛାଡ଼େ।
ହଁ, ଯା ଭାରି।
ହଁ, ଏ ଝିଅ, ଝିଅ ଲୋ, ଝିଅ ଲୋ, ଶୁଣି ଶୁଣି ଶୁଣି, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନଗଦ ନବ ହେଲା। ମୁଁ ଆଜି ଆକୁ ଛାଡ଼ିବି। ଶୁଣିଲୁ, ଇଆଡ଼େ ଆଇଲୁ ଆଇଲୁ। ସେ ତ ସାଆନ୍ତେ ଲୁଗାଟା ଦେଇ ଦେଇଛନ୍ତି, ଆଉ ଦକ୍ଷିଣା ଫକ୍ଷିଣା ତାଙ୍କ ଘରୁ ଯାଇକି ଆଣି ଭାରି। ଆଉ ଏବେ ଗଚାରି ପଳେଇ, ଆଉ ଡେରି କରେନି। ହଁ।
ଆସୁନା, ଆସ ଏଇଠି ଆସୁନା।
ଚାଲୁନା, ହଲ ହଲି ଚାଲ, ଚାଲୁନା ଚାଲ।